ଯାହାର ମୃତ୍ୟୁ ହେଇছে ସେ ମୋର ସାଙ୍ଗ। ସେମାନେ ପୁରୀ ଦର୍ଶନ କରିକି ଯାଇଥିଲେ 7 ତାରିଖ ସନ୍ଧ୍ୟା 5ଟାରେ। ଫେରୁଥିଲେ କାଲି ଆଜି ସକାଳ 4ଟାରେ ଏ ନୀଳପଡ଼ା ଛକଠାରେ ଆକ୍ସିଡେଣ୍ଟ ହେଲା। ସେନୁ ଖବର ପାଇ ମୁଁ ତାମାନେ ସାଙ୍ଗରା ତାକେ ନେଇକି ହସ୍ପିଟାଲକୁ ଆଣିଲୁ ଆମ୍ବୁଲାନ୍ସ ଯୋଗେ। ଆମ୍ବୁଲାନ୍ସ ଡକ୍ଟର ମୃତ୍ୟୁ ଘୋଷଣା କଲେ ତାକୁ।
କାଣା ହେଇଥିଲା, କେନ୍ତା ଆକ୍ସିଡେଣ୍ଟ?
ଆଉ ଦୁଇ ଜଣ ଅଛନ୍ତି, ଡ୍ରାଇଭର ଯିଏ ଅଛି ତାର ସେ ବି ଗୁରୁତର ଅବସ୍ଥାରେ ଅଛି, ଆଉ ଜଣେ ବି ଆଉ ଜଣକୁ ବୁର୍ଲା ରେଫର କଲେ।
ଦର୍ଶକ ବନ୍ଧୁ, ଗତ 7 ତାରିଖ ଦିନ ତିନି ସାଙ୍ଗ ମିଶି ପୁରୀ ଜଗା ଦର୍ଶନ କରିବା ପାଇଁ ନିଜ କାରରେ ଯାଇଥିଲେ। ହେଲେ ଗାଁ ଫେରିଲା ବାଟରେ ଭୋର ସକାଳୁ 4:30 ବେଳେ କୁଚିଣ୍ଡାରୁ କୁସୁମୀ ଯିବା ରାସ୍ତା ନୀଳପଡ଼ା ଛକରେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ରଜତ ପଟେଲଙ୍କର ଅକାଳ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ଖବର ପାଇ ସମ୍ପର୍କୀୟମାନେ ହସ୍ପିଟାଲରେ ପହଞ୍ଚିଥିଲେ। ହେଲେ ଦର୍ଶକ ବନ୍ଧୁ, କୁଚିଣ୍ଡା ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା ହୃଦୟ ବିଦାରକ ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ହସ୍ପିଟାଲ ପରିସର। ପୁରା ହସ୍ପିଟାଲରେ ଶୋକର ଛାୟା ଖେଳିଯାଇଛି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।